ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏଇ ନୂଆ ବ୍ଲଗ୍ରେ କ'ଣ ଅଛି ଦେଖିବା। ତ ଏଇ ବ୍ଲଗ୍ରେ ଷ୍ଟାର୍ଟିଂରେ ମୁଁ କହୁଛି କି ଯେମିତିକି ଅଡ଼ିସନ୍ ଚାଲିଥିଲା, ତ ସେଥିପାଇଁ ବୋଉ ବହୁତ ଦିନ ହେଲା ବାହାରିଲେଣି। ତାଙ୍କୁ ତ ମେଡ଼ିକାଲ ଦେଖା ସରିଥିଲା, ତଥାପି ଆଉ ଟିକେ ଚେକଅପ୍ ଥିଲା, ତ ହେଇପାରିନି ଏପର୍ଯ୍ୟନ୍ତ ଚେକଅପ୍, ଟାଇମ୍ ହେଉନି ଯେହେତୁ। ତ ବୋଉ ତାଙ୍କର ଚାହାନ୍ତି ଟିକେ ଦେଖିବା ପାଇଁ ଆମର ଯାହାଙ୍କର ବୋଉଙ୍କ ଦେହ ଟିକେ ଖରାପ ଅଛି ଯେ କି, ସେଇଥିପାଇଁ ସେ ଆଜି ଯେହେତୁ ସଣ୍ଡେ ଅଛି, ତ ସେଇଥିପାଇଁ ସେ ବାହାରିଛନ୍ତି, ଯିବେ। ଯାଇକି ସେ ଆସିବେ କି ନାହିଁ ମୁଁ କହିପାରିବିନି, କାରଣ ସେ ତାଙ୍କ ମନ କଥା। ସେ ବାହାରିଛନ୍ତି ଏବେ ଯିବା ପାଇଁ। ତ ମୁଁ କହିଲି, ଯଦି ବାହାରିଛନ୍ତି ତ ଦଶହରା ଅଛି, ତ ଦଶହରାରେ ଏମିତି ତ ଆମେ କିଛି ଦଶହରା ବୋଲି କିଛି ସେଲିବ୍ରେଟ୍ କେବେ ବି କରୁନା। ଆଉ ତ ଦଶହରା ଯେହେତୁ ବୋଉ ଆସିଛନ୍ତି, ତ ଯାଅ ଟିକେ ଗୋଟେ ଶାଢ଼ୀ ନେଇକି ଆସିବ। ତ ସେ ହଜବେଣ୍ଡ ତାଙ୍କୁ ନେଇକି ଯାଇଛନ୍ତି। ତ ମୁଁ ଚଏସ୍ କରିକି ଆଣିଲେ ବୋଉଙ୍କର ଚଏସ୍ ହେବନି, କାରଣ ବୋଉଙ୍କ ଚଏସ୍ ଅଲଗା ହେବ, ମୋ ଚଏସ୍ ଅଲଗା ହେବ। ଆଉ ତେଣୁକରି ତାଙ୍କୁ ସେ ନିଜେ ଯାଇଛନ୍ତି, ଚଏସ୍ କରି ଗୋଟେ ଶାଢ଼ୀ ନେଇକି ଆସିବେ। ତାପରେ ସେ ବ୍ୟାଗ୍ ବି ରେଡ଼ି ରଖିଛନ୍ତି ଯିବା ପାଇଁ, ତ ବାହାରିବେ। ମୁଁ ବର୍ତ୍ତମାନ ସେଥିପାଇଁ ଭାତ ବସେଇଛି, ଏପଟରେ ଆଉ ଗୋଟେ ଭେଣ୍ଡିର ସବଜି ବନେଇବି। ତ କିଛି ଆଜି ସେୟାର କରିବାର ନାହିଁ, ତ ଅଲଗା କିଛି ସେୟାର କରିବାର ଅଛି। ତ କ'ଣ ମୁଁ ସେୟାର କରୁଛି, ଆପଣ ଚ୍ୟାନେଲରେ ବିନା ସ୍କିପ୍ କରି ରୁହନ୍ତୁ, ତ ଜାଣିପାରିବେ। ତ ବହୁତ ଦିନ ହେଲା ସବଜିଟା ଯେହେତୁ ଗୋଟେ କିଛି ବି ସେୟାର ହେଇନି, ତ ମନ ଭଲ ଲାଗିଲାନି, ତ ସେୟାର କରିଦେଉଛି। ମୁଁ ବର୍ତ୍ତମାନ ଯେଉଁ ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ଗୋଟେ ତରକାରୀ ବନାଉଛି, ଯେଉଁଟାକି ପୁରା ମସରୁମ୍ ତରକାରୀ ଭଳିଆ ଟେଷ୍ଟ ଆସେ। ଯେଉଁଟା ରାନ୍ଧିଥିବେ ମସରୁମ୍ ବେସର, ସେଭଳିଆ ଟେଷ୍ଟ ଆସେ। ତ ସେଇଟା ବର୍ତ୍ତମାନ କିଛିଟା ଜିନିଷ ଦେଖାଇ ଦେଉଛି ଯେଗୁଡ଼ାକ ନେଇଛି। ତ ଯେମିତିକି ଆମର ଏଇଟା ନେଇଛି ଆମର ସୋରିଷ ଜିରା, ମୁଁ ଟିକେ ବାଟି ନେଇଛି, ଅଳ୍ପ ଯେହେତୁ ଦରକାର ସୋରିଷ ଜିରା, ତ ଶିଳରେ ବାଟି ନେଇଛି। ତ ଆପଣ ଚାହିଁଲେ ବି ସୋରିଷ ଜିରା ତା ସାଙ୍ଗରେ ଆମର ଟମାଟର ଆଉ ଅଦା ବାଟି ପାରନ୍ତି। ମୁଁ କିନ୍ତୁ ଟମାଟରକୁ କାଟିକି ଦେବି, ଅଦାକୁ ବି ଗ୍ରେଟ୍ କରିକି ଦେବି। ତ ସେଥିପାଇଁ ଏଇଟା ସାଇଡ଼୍ କରି ରଖିଛି ଆଉ ୟାକୁ ବାଟି ନେଇଛି। ଆଉ ବାକି କ'ଣ ତା ଦେହରେ ଦେଉଛି, ଲଙ୍କା ଗୁଣ୍ଡ ଟିକେ ଯିବ। ଯଦି ଲଙ୍କା ବାଟୁଛନ୍ତି ଲଙ୍କା ଦିଅନ୍ତୁନି, ତ ଲଙ୍କା ଗୁଣ୍ଡ ଟିକେ ଯିବ, ଯେତିକି ଆପଣଙ୍କୁ ରାଗ ପସନ୍ଦ। ମୋତେ ବେଶୀ ରାଗ ପସନ୍ଦ ନାହିଁ, ସେଥିପାଇଁ ଅଳ୍ପ ରାଗ। ତ ମୁଁ ବର୍ତ୍ତମାନ ସବୁ ମସଲାଟା ଆଗେ ରେଡ଼ି କରି ରଖିଦେଉଛି। ହଳଦୀ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଏଇଟା ଟିକେ ମିକ୍ସ କରିନେବା। ପାଣି ଦରକାର ହେଲେ ପାଣି ବି ଦେବା। ବର୍ତ୍ତମାନ ଏଇଟା ମୁଁ ଏଭରେଷ୍ଟର ସବଜି ମସଲା, ଆପଣଙ୍କ ପାଖରେ ଯେଉଁ ସବଜି ମସଲା ଅଛି, ସବଜି ମସଲା ଟିକେ ୟୁଜ୍ କରିବା। ତ ମୁଁ ଟିକେ ସବଜି ମସଲା ଦେଇଦେଉଛି। ବର୍ତ୍ତମାନ ଏସବୁ କ'ଣ କରିବା, ଟିକେ ପାଣି ଦେଇକି ପତଳା କରିକି ରଖିନେବା। ବର୍ତ୍ତମାନ ଏତିକି ପତଳା କରିକି ଭଲ ଭାବରେ ମେଲ୍ଟ କରିକି ଆକୁ ରଖିଦେବା। ବର୍ତ୍ତମାନ ଏ ପେଷ୍ଟଟା ରେଡ଼ି ହେଇଗଲା। ବର୍ତ୍ତମାନ ଏ ଭେଣ୍ଡିକି ଆଉ ଆଳୁକୁ ଟିକେ ଭାଜି ନେବା। ଭେଣ୍ଡି ଆଳୁକୁ ଅଲଗା ଅଲଗା ମୁଁ ଭାଜେ, ଆପଣ ଯେମିତି ପ୍ରିଫର୍ କରନ୍ତି ସେମିତି ଭାଜିବେ। କାରଣ ଭେଣ୍ଡି ବର୍ତ୍ତମାନ କଟା ଯାଇନି, ଏଇଟା ଦୁଇ ଦୁଇ ଫାଳ କରି କାଟି ନେବି, ତାପରେ ଭାଜିବି। ତ ନେକ୍ସଟ ପ୍ରୋସେସ୍ରେ ଆଉ କ'ଣ କ'ଣ ସବୁ ଆଡ଼୍ କରୁଛି, ଆପଣ ପୁରା ବିନା ସ୍କିପ୍ କରି ରହିଲେ ରେସିପିଟା ଭଲସେ ବନେଇ ପାରିବେ, ଆଉ କେମିତି ଲାଗିଲା ନିହାତି ମୋତେ ବି କମେଣ୍ଟରେ ଜଣାଇ ପାରିବେ। ତ ପ୍ରଥମେ କଢ଼େଇଟା ଟିକେ ଗରମ କରିନେବା। ବର୍ତ୍ତମାନ ଭେଣ୍ଡିକି ଦେଖନ୍ତୁ ମୁଁ କେମିତି କାଟି ନେଇଛି, ଆପଣଙ୍କୁ ଦେଖାଉଛି। ତ ଆଳୁକୁ ମୁଁ ଏମିତି କାଟିଛି, ଭେଣ୍ଡିକି ଏମିତି କାଟିଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ କାଟନ୍ତୁ, କିନ୍ତୁ କ୍ୱାଣ୍ଟିଟି ବି ଆପଣ ନିଜ ଅନୁସାରେ ଆଡ଼ଜଷ୍ଟ କରନ୍ତୁ। ଏଇ ସେପ୍ଟା ମୋତେ ସବୁଠୁ ଭଲ ଲାଗେ, କାରଣ ତରକାରୀ ପାଇଁ ଏଇଟା ହିଁ ବେଷ୍ଟ ସେପ୍, ଆଉ ବେଶୀ ଛୋଟ କଲେ ଭଲ ଲାଗେନି। ତ ମୁଁ ଏମିତି ଭାବରେ କାଟି ନେଇଛି। ବର୍ତ୍ତମାନ ଆଳୁ ଆଉ ଭେଣ୍ଡିକି ଗୋଟା ଗୋଟା କରିକି ସନ୍ତୁଳି ନେବା। ଏକାଥରେ ମୋତେ ପସନ୍ଦ ନାହିଁ, କାରଣ ଭେଣ୍ଡିର ଲାଳ ଉଠିଥାଏ। ତ ଆଳୁକୁ ଆଗେ ସନ୍ତୁଳି ନେଉଛି ପ୍ରଥମେ ଆଳୁଟାକୁ, ତାପରେ ଭେଣ୍ଡି। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଅଳ୍ପ ତେଲ ଦେଇଦେବା, ଆଳୁକୁ ଦେଇଦେବା। ବର୍ତ୍ତମାନ ଏଇଟା ପୁରା ସ୍ଲୋ, ମାନେ ଗ୍ୟାସ୍ ସ୍ଲୋ ରଖିକି ତାକୁ କ'ଣ କରିବା, ପୁରା ସିଝିବାକୁ ଦେବା।
ତ ଏଇଟା ଭଲ ଭାବରେ ଟିକେ ମିକ୍ସ କରିକି ତାକୁ ଫ୍ରାଏ ତ ହେବ, ଏମିତି ଘୋଡ଼େଇ ଦେଲେ ତ ଆଉ ଟିକେ ସିଝିବା, ଅଧା ସିଝିବା ପାଇଁ ଦେବା।
ବର୍ତ୍ତମାନ ଚେକ୍ କରିନେବା ଆଳୁ ମାନେ ଅଧା କୁକ୍ ହେଇଗଲାଣି ପ୍ରାୟତଃ। ତ ଦେଖନ୍ତୁ ଏମିତି କୁକ୍ ହେଇଛି। ବର୍ତ୍ତମାନ ମୁଁ ଭେଣ୍ଡିକି ଆଉ ଅଲଗା ନ ଭାଜି, ବର୍ତ୍ତମାନ ଦେଖନ୍ତୁ କିଛିଟା ପାଖାପାଖି ଅଧା କୁକ୍ ହେଇଯାଇଛି ଯେହେତୁ, ସେଥିପାଇଁ ତାକୁ ଭେଣ୍ଡିକି ଦେଇଦେବା। ବର୍ତ୍ତମାନ ଆପଣ ଚାହିଁଲେ ଅଲଗା ଆଳୁ ଅଲଗା ଭେଣ୍ଡି ଭାଜି ପାରନ୍ତି, କିନ୍ତୁ ମୋତେ ଲାଗୁଛି ଏଇ ସମୟରେ ଭେଣ୍ଡିଟା ଦେଇଦେଲେ ବେଟର୍ ହେବ, ତ ସେଥିପାଇଁ ମୁଁ ଭେଣ୍ଡି ଦେଇଦେଲି। ମୁଁ ଲୁଣ ହଳଦୀ କିଛି ବି ୟୁଜ୍ କରୁନି, କାରଣ ମୁଁ ଏମିତି ସିମ୍ପଲ୍ ଭାଜୁଛି, କାରଣ ବେଶୀ ଲାଳ ଫାଳ ଉଠେ, ସେଥିପାଇଁ ମୁଁ ଲୁଣ ହଳଦୀ ଏକାଥରେ ମସଲାରେ ଦେବି। ବର୍ତ୍ତମାନ ଘୋଡ଼େଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଟିକେ ଟିକେ ସିଝିଗଲେ ତାପରେ ଖେଳେଇ ଖେଳେଇ ଭାଜିଦେବା। ଆଉ ଭେଣ୍ଡି ତ ଟିକେ ପୋଡ଼ ପୋଡ଼ ଦରକାର ଆମକୁ।
ବର୍ତ୍ତମାନ ମୁଁ ଯେମିତି ଦରକାର ମୋର ଅଛି ଭେଣ୍ଡି ଆଉ ଆଳୁ, ସେଇଭଳିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ସିଝି ବି ଗଲାଣି। ତ ଏବେ ଅଲଗା ପାତ୍ରକୁ ବାହାର କରିନେବା।
ବର୍ତ୍ତମାନ ସେଇ ସେମ୍ କଡ଼େଇରେ ତେଲ ଦେଇଦେବା, ଯେଉଁଥିରେ କି ତେଲ ଗରମ ହେଇଗଲା ପରେ ଟିକେ ପଞ୍ଚଫୁଟଣ ଦେଇଦେଇଛି। ପଞ୍ଚଫୁଟଣ ଟିକେ ଚଟକି ଗଲା ପରେ, ପଞ୍ଚଫୁଟଣ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, ମୋତେ ପର୍ସନାଲି ପସନ୍ଦ, ମୁଁ ପଞ୍ଚଫୁଟଣ ଟିକେ ଦେଇଦିଏ। କେହି କେହି ଖାଲି ସୋରିଷ ବି ଦିଅନ୍ତି, ତ ମୁଁ ପଞ୍ଚଫୁଟଣ ଦେଇଛି। ତା ସାଙ୍ଗରେ ଜିରା ବି ଟିକେ ଆଡ଼୍ କରିବି। ପଞ୍ଚଫୁଟଣ ଚଟକି ଗଲା ପରେ ଜିରା ଟିକେ ଆଡ଼୍ କରିବି। ତ ଏଇ ଦୁଇଟା ଉଭୟ ଯାକ ଟିକେ ଭଲ ଭାବରେ ଚଟକିବାକୁ ଦେବା। ଆଉ ଆପଣଙ୍କୁ ଯଦି ଲଙ୍କା ବେଶୀ ରାଗ ପସନ୍ଦ, ତ ମୁଁ ଲଙ୍କା ଗୁଣ୍ଡ ସେଥିରେ ୟୁଜ୍ କରିଛି। ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ୟୁଜ୍ କରିପାରନ୍ତି। ଏବେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଲି। ଆଉ କାଟି ରଖିଥିବା ଅଦା ଆଉ ଟମାଟର ଏ ଦୁଇଟାକୁ ଏଇ ସମୟରେ ଦେଇଦେଲି। ଅଦା ଆଗେ ଦେଲିନି ଏଥିପାଇଁ, କାରଣ ତେଲ ବହୁତ ଗରମ ଅଛି, ତ ସେଥିପାଇଁ ଟମାଟର ଦେଲା ପରେ ଟମାଟର ଉପରେ ଅଦାଟା ଦେଇଦେଇଛି, କାରଣ ଅଦା ପୋଡ଼ିଯିବାର ସମ୍ଭାବନା ରହିବନି। ତ ବର୍ତ୍ତମାନ ଟିକେ ସେ ଯେଉଁ ମସଲାକୁ ରଖିଛି, ସେ ମସଲାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି ତାକୁ ବର୍ତ୍ତମାନ ଏଇ ଟମାଟର ଉପରେ ଦେଇଦେବା। ଆପଣ ବି ଯଦି ଚାହିଁବେ ଲୁଣ ଦେଇଦେବେ ଏ ସମୟରେ, ଟମାଟର ଟିକେ ମେଲ୍ଟ କରିଯିବ। ତ ଟମାଟର ମୁଁ ଏଇ ଦେଇଦେଇଛି ବି ଏବେ ଲୁଣ, କାରଣ ଟିକେ ଟମାଟରଟା ଶୀଘ୍ର ମେଲ୍ଟ କରିଯାଏ। ଆଉ ମସଲା ଏ ସମୟରେ ବି ଦେଇଦେଇଛି। ଯଦି ଆପଣ ଚାହିଁବେ ଟମାଟର ଆଉ ଲୁଣକୁ ମେଲ୍ଟ କରେଇ ସାରିକି ମସଲା ଦେବେ, କିନ୍ତୁ ମୁଁ ଏକାଥରେ ସବୁ ଦେଇଦେଇଛି, କାରଣ ମୁଁ ଟିକେ ବିଜି ସେଡ୍ୟୁଲ୍ ରୁହେ ସବୁବେଳେ। ତ ବର୍ତ୍ତମାନ ପାଣି ଦେଇଦେଲି ଯେତିକି ଦରକାର, ଘୋଡ଼େଇକି ଛାଡ଼ିଦେବା ମସଲାରୁ ତେଲ ସେପାରେଟ୍ ହେଲା ପରେ। ତ ବର୍ତ୍ତମାନ ଦେଖିପାରୁଥିବେ ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ଏହି ସମୟରେ ମୁଁ ଗରମ ମସଲାଟା ଦେଇଦେବି। ଆପଣ ଚାହିଁଲେ ଲାଷ୍ଟରେ ଦିଅନ୍ତୁ, ମୁଁ କିନ୍ତୁ ଏଇ ସମୟରେ ଦେବାକୁ ପର୍ସନାଲି ପସନ୍ଦ କରେ, ସେଥିପାଇଁ ଦେଇଦେଉଛି। ତ ଏଇଥିରେ ବି ଭଲ ଫ୍ଲେଭର୍ ଆସେ। ତ ଆପଣଙ୍କ ପସନ୍ଦଟା ଆପଣଙ୍କର, ଆପଣ କେତେବେଳେ ଗରମ ମସଲାଟା ଦେବାକୁ ପସନ୍ଦ ଦେଇଦେବେ। ବର୍ତ୍ତମାନ ଯେହେତୁ ମସଲାରୁ ତେଲ ସେପାରେଟ୍ ହେଇଗଲାଣି, ବର୍ତ୍ତମାନ ଭେଣ୍ଡି ଆଳୁକୁ ଯେଉଁ ରଖିଥିଲି ଭାଜିକି, ତାକୁ ଟିକେ 2 ମିନିଟ୍ ପାଇଁ ଟିକେ ମାନେ ମସଲାରେ ଟିକେ ମିଶିବା ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବା। ତ ବାସ୍ 2 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଖୋଲି ନେବା, କାରଣ ଏଇଟା ମସଲାଟା ଲାଗିଯାଏ, ଯେହେତୁ ଏଥିରେ ଅଛି ଆମର ସୋରିଷ ଜିରା, ଟିକେ ବେଶୀ ଲାଗିଯାଏ। ତ ମଝିରେ ମଝିରେ ଚେକ୍ କରିବେ, ଆଉ ଚେକ୍ ନ କଲେ ସେ ଲାଗିଗଲେ ଭଲ ଲାଗିବନି ଟେଷ୍ଟ। ତ ବର୍ତ୍ତମାନ ଖଣ୍ଡେ ଆମ୍ବୁଲ ରଖିଛି, ଟିକେ ଖଟାଳିଆ ଟେଷ୍ଟ ମୋତେ ପସନ୍ଦ। ଯଦି ଆପଣ ବେଶୀ ଟମାଟର ୟୁଜ୍ କରୁଛନ୍ତି, ସେ ବି ଖଟା କରିଦିଏ। ତ ବର୍ତ୍ତମାନ ଫୁଟେଇକି ରଖିଥିବା ପାଣି, ମୁଁ ସବୁବେଳେ ଗରମ ପାଣି ଯେମିତି ରଖେ, ତ ବର୍ତ୍ତମାନ ଆମର ଆମ୍ବୁଲ ଦେଇ ସାରିଲା ପରେ ଗରମ ପାଣି ଦେଇଦେଲି। ଯେତିକି ପତଳା ଦରକାର ଆପଣଙ୍କୁ ସେ ଅନୁସାରେ ପତଳା କରିବେ। ବେଶୀ ପତଳା କଲେ ବି ଟେଷ୍ଟ ଲାଗେନି ନା କମ୍ ପତଳା ବି ଟେଷ୍ଟ ଲାଗେନି। ଯେମିତି ମିଡ଼ିୟମ୍ ଦରକାର ଆପଣ ସେତିକି ପାଣି ଦେଇଦେବେ। ସେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଅଲରେଡ଼ି ଭେଣ୍ଡି ଆଳୁ ସିଝିଛି। ବର୍ତ୍ତମାନ ତାକୁ ଟିକେ ଆଉ ଟିକେ ଜଷ୍ଟ ମସଲାଟା ମିଶିବା ପାଇଁ ତାକୁ କୁକ୍ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ 5 ମିନିଟ୍ ପରେ ଚେକ୍ କରିନେବା ଆମର ତରକାରୀ। ତ ବର୍ତ୍ତମାନ ପାଖାପାଖି 5 ମିନିଟ୍ରୁ ଅଧିକା ହେଇଗଲାଣି, ମୋର ତରକାରୀ ବି ସିଝିଗଲାଣି ଆଉ ଠିକ୍ ଯେମିତି ଟେକ୍ସଚର୍ ଦରକାର ମୋର ସେମିତି ଆସିଗଲାଣି। ଆପଣ ଚାହିଁଲେ ଧଣିଆ ପତ୍ର ୟୁଜ୍ କରିବେ, ଆହୁରି ଫ୍ଲେଭରିୟସ୍ ହେବ। ତ ମୁଁ ଧଣିଆ ପତ୍ର ଆଜି ୟୁଜ୍ କରୁନି, ତ ଏମିତିରେ ହେଇଗଲାଣି। ବର୍ତ୍ତମାନ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବି, ତା ଫ୍ଲେଭରଟା ତା ସାଙ୍ଗରେ ମିଶିଯିବ। ତାପରେ ଆପଣ ଗରମା ଗରମ ସର୍ଭ କରିବେ। ଏଇଟା ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ସବୁଥିରେ ବହୁତ ଭଲ ଲାଗେ।
ଏଠି ଆମର ପାପୁନ ବର୍ତ୍ତମାନ ଖାଉଛି। ମା ପଳେଇଗଲେ, ବର୍ତ୍ତମାନ ପୁଣି ବୋଧେ ଫେରିକି ଆସିବେ କି କ'ଣ। ତ ମା ତରତରରେ ଭାତ କ'ଣ ଭର୍ତ୍ତା ଫର୍ତ୍ତା ଖାଇକି ଗଲେ। ଆଉ ତରକାରୀ ବନିଲା ବେଳକୁ ଆମ ପାପୁନ ତାର ରେଡ଼ି, ପାପୁନ ଖାଉଛି। ଆଉ ଲିପୁନକୁ ଯାଉଛି ଶୋଇଦେବି। ଲିପୁନ ଆସ ଏଇଠି, ଏଇଠି ଆସ। ଲିପୁନ ଖାଲି ଖା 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 ଖା। ଆଉ ଜାମ ଖାଇଦେ ନା, ଜାମ ଖାଇଦେ, ଜାମ ଖାଇଦେ। ଚାଲ ଚାଲ, ଆମେ ଖାଇବା ଚାଲ। ତ ବହୁତ ତାଙ୍କର ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତ ଫେରିବେ କି ରହିବେ ସେ ତାଙ୍କର ଡିସିସନ୍ ସେଇଟା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଲିପୁନ ଜିଦି କରୁଛି ବାହାରକୁ ଖେଳିବାକୁ ତାକୁ ନେଇକି ଯିବି। ତ ଖେଳିବାକୁ ଟିକେ ନ ନେଲେ ସେ ଯେତେବେଳେ କାନ୍ଦୁଛି, ରହିହେବନି। ତ ତେଣୁକରି ମୁଁ ଯାଉଛି ଏଇଟା କପଡ଼ା ଚେଞ୍ଜ କରି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକି ତାକୁ ନେବି ଖେଳିବାକୁ। କ'ଣ ଖେଳୁଛି କ'ଣ ନାହିଁ ତାକୁ ବି ସେୟାର କରିବି ଭାବୁଛି। ତ ଦେଖିବା କ'ଣ କରୁଛି, କେମିତି ହେଉଛି ସେ। ମୋତେ ବୋଲିଂ ଖେଲେଦା, କାନ୍ଦିକି ପୁରା ଚିଲଉଛି, ମୋତେ ନେଇକି ଯା, ମୋତେ ନେଇକି ଯା। ଆଉ ରଖେଇ ଦେଉନି ଆଜି। ମୁଁ ମାନେ ତାକୁ ବୁଝେଇକି ରଖିଛି। ବାହାରକୁ ଯାଇଥିଲା, ମଶା ପୁରା ଫୁଲେଇ ଦେଇଛନ୍ତି, ଟିକେ ବୁଝିକି ରହିଛି। ତ ମୁଁ ଯାଉଛି ସନ୍ଧ୍ୟାଟା ଦେଇଦେବି। ଧୋଇ ହେଇକି ଆସିଲି। ସନ୍ଧ୍ୟା ଦେଇଦେଇକି ଆପଣଙ୍କ ସାଙ୍ଗରେ ଆଉ କ'ଣ ଟିକେ ସେୟାର କରିବା, ସେୟାର କରିଦେବା। ତ ସନ୍ଧ୍ୟା ପୂଜା କରିସାରିଲି, ଯାଉଛି। ଲିପୁନ ପୁରା ବାହାରକୁ ପଳେଇଗଲାଣି। ମାନେ ସନ୍ଧ୍ୟା ବାହାରେ ଦେଲି ମାନେ ସେ ବାହାରକୁ ପଳେଇଲା, ଭାବିଲା କି ବାହାରକୁ ପଳେଇଯିବା। ତ ବାହାରକୁ ପଳେଇଗଲାଣି। ମୁଁ ଯାଉଛି, ଆପଣଙ୍କୁ ବି ଦେଖାଉଛି ସେ କ'ଣ କରୁଛି। ତ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଲିପୁନ କ'ଣ କରୁଛି ଦେଖିବା ଆଉ ଭ୍ଲଗ୍କୁ ଏଣ୍ଡ ଆଡ଼କୁ ନେଇଯିବା। ରେଡ଼ି। ବର୍ତ୍ତମାନ ଲିପୁନ କହୁଛି ମୋ ସାଙ୍ଗରେ ମ୍ୟାଚ୍ କରିବ। ତ ପିଲା କେହି ଖେଳୁନାହାନ୍ତି, ଚାଲନ୍ତୁ ଆମେ ମ୍ୟାଚ୍ କରିବା।
ଛାଡୁ ଦିଦି, ଛାଡୁ ଦିଦି, ଛାଡୁ। ହଁ, ସୁପର। ହଁ, ଲିପୁନ, ଲିପୁନ ପକା ଶ୍ରେୟାଂଶ ଭାଇ ପାଖକୁ। ହଁ, ଭାଇ ପାଖକୁ ପକା, ଭାଇ ପାଖକୁ। One kick. ଓ ନୋ। ଦେ, ରନିଂ କଲେ, ରନିଂ କଲେ। ଆଉ ତମେ ରନ୍ କରନି। ଆସ, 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 ପଳେଇ ଆସ। ତମେ ଏଇଠି ଠିଆ ହୁଅ, ତମେ ଏଇଠି ଠିଆ ହୁଅ। ଦେଖ। ହଁ, ଦବ ଦିଦି, ଦବ ଦିଦି, ଦବ ଦିଦି। ଦିଦି ଦେଲ ତାକୁ। ଦିଦି, ଲିପୁନକୁ ଦିଅ। ଏ ଗଲା, ଗଲା, ଗଲା। ଏ ଧୋଇଦବା।
ତ ବର୍ତ୍ତମାନ ଦେଖିଲେ କି ଲିପୁନକୁ ଖେଳେଇକି ନେଇକି ଆସିଲି। ବର୍ତ୍ତମାନ ପାପୁନ ବି ଆସିଗଲାଣି, କହୁଛି ମୋତେ କିଛି ସ୍ନାକ୍ସ ଦିଅ, ଖାଇବି। ତ ଆଉ ଭ୍ଲଗ୍ ଲମ୍ବା କରି କିଛି ଲାଭ ନାହିଁ, କିଛି ତ ବେଶୀ ସେୟାର କରିବାର ନାହିଁ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Till then, take care, bye.